24 ଘଣ୍ଟାରେ ରାଜ୍ୟକୁ ବିଭିନ୍ନ ସ୍ଥାନରେ ବର୍ଷା ଆଲର୍ଟ। ବିଗତ 24 ଘଣ୍ଟାରେ ରାଜ୍ୟ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି। 30 ବେଳକୁ ପୁଣି ବର୍ଷା ବଢ଼ିବା। କୋରାପୁଟ ସର୍ବାଧିକ 62 ମିମି, ଭୁବନେଶ୍ୱର 1.2 ମିମି ରେକର୍ଡ କରାଯାଇଛି। ରାଜ୍ୟବ୍ୟାପୀ 5.2 ମିମି ରେକର୍ଡ କରାଯାଉଛି। ଜୁନ୍ 1ରୁ ଅଗଷ୍ଟ 26 ତାରିଖ ମଧ୍ୟରେ 857 ମିମି ସ୍ୱାଭାବିକ ବର୍ଷା ସମ୍ଭାବନା ଥିବା ବେଳେ 778 ମିମି ବର୍ଷା ହେଉଛି। 18 ଜିଲ୍ଲାକୁ ସ୍ୱାଭାବିକ ବର୍ଷା, 11 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଦୁର୍ବଳ ମୌସୁମୀ କାରଣରୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଶେଷ ବର୍ଷା ସମ୍ଭାବନା ନାହିଁ। 5 ଦିନ ପରେ ବର୍ଷା ବଢ଼ିବା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲା ଗୁଡ଼ିକରେ ସାମାନ୍ୟ ଅଧିକ ବର୍ଷା ସମ୍ଭାବନା ରହିଛି ଓ ଅନ୍ୟ ଜିଲ୍ଲା ଗୁଡ଼ିକ ବର୍ଷା ପରିମାଣ କମ୍ ରହିଛି। ବିଶେଷ କରି ଉପକୂଳ ଓଡ଼ିଶାରେ ମାଲକାନଗିରି, କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼ ପରି ଜିଲ୍ଲାରେ ବର୍ଷା ପରିମାଣ ଅଧିକ ରହିବା ସହିତ 27 ତାରିଖ ଗଞ୍ଜାମ, ଗଜପତି ଓ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ଅଧିକ ରହିଛି। 28, 29 ତାରିଖରେ ବର୍ଷା ପରିମାଣ କମିବା ଓ 30 ବେଳକୁ ପୁଣି ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।